ପାଖେଇ ଆସୁଛି ମହାପ୍ରଭୁଙ୍କ ଘୋଷଯାତ୍ରା। ଏଥିପାଇଁ ପୁରୀରେ ଚାଲିଛି ଜୋରସୋର ପ୍ରସ୍ତୁତି। ଆଜି ରଥଯାତ୍ରା ପ୍ରସ୍ତୁତି ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିନ 11ଟା 15ରେ ପୁରୀ ପୌର ସଦନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ଶେଷ ରଥ ସମନ୍ୱୟ କମିଟି ବୈଠକ। ରଥ ନିର୍ମାଣ ଅଗ୍ରଗତି, ନୀତିକାନ୍ତି, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ପାନୀୟ ଜଳ ଯୋଗାଣ, ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ, ପରିବହନ ବ୍ୟବସ୍ଥା, ସ୍ୱାସ୍ଥ୍ୟସେବା, ପରିମଳ ବ୍ୟବସ୍ଥା ଭଳି ସମସ୍ତ ଦିଗକୁ ଗୋଟି ଗୋଟି କରି ଅନୁଧ୍ୟାନ କରିବେ। ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ, ବିଭିନ୍ନ ବିଭାଗର ମନ୍ତ୍ରୀ, ଜିଲ୍ଲାର ସମସ୍ତ ବିଧାୟକ, ମୁଖ୍ୟ ଶାସନ ସଚିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ସେବାୟତ ସମେତ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଏଥିରେ ଉପସ୍ଥିତ ରହିବେ। ରଥଯାତ୍ରାର ଅବ୍ୟବହିତ ପୂର୍ବରୁ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ସୌଜନ୍ୟମୂଳକ ସାକ୍ଷାତ ବେଳେ ଆଗାମୀ ରଥଯାତ୍ରା ନେଇ ଆଲୋଚନା କରିଛନ୍ତି। ଜୁଲାଇ 7 ଓ 8 2 ଦିନ ଧରି ରଥଯାତ୍ରା ଚାଲିବାକୁ ଥିବାରୁ ଉଭୟ ପୋଲିସ ପ୍ରଶାସନ ଓ ନୂଆ ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏ ସମୟରେ ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ କାର୍ଯ୍ୟକ୍ରମ ଥିବାରୁ ଏହାକୁ ସୁରୁଖୁରୁରେ ସମ୍ପାଦନ କରିବାକୁ ଜୋରସୋରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆଜି ବୈଠକ କେତେବେଳେ ଆରମ୍ଭ ହେବ, କେଉଁମାନେ ସବୁ ବୈଠକରେ ଯୋଗ ଦେବେ ଏବଂ ଇଏ ଯେହେତୁ ଶେଷ ସମନ୍ୱୟ ବୈଠକ, କେଉଁ ସବୁ ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା ହେବ ପ୍ରଦ୍ୟୁମ୍ନ?
ଦେଖନ୍ତୁ, 7 ତାରିଖରେ ରହିଛି ରଥଯାତ୍ରା ଏବଂ ତା ପୂର୍ବରୁ ଏଠି ଶେଷ ସମନ୍ୱୟ କମିଟି ବୈଠକ। ଆମେ ସାଧାରଣତଃ ଦେଖୁ ଯେ ତିନୋଟି ବୈଠକ ହେଇଥାଏ, ଗୋଟିଏ ଆରଡିସିଙ୍କ ଦ୍ୱାରା ଏବଂ ଅନ୍ୟଟି ଆଇନ ମନ୍ତ୍ରୀ ଏବଂ ଶେଷଟି ମୁଖ୍ୟମନ୍ତ୍ରୀ। ତେଣୁ ଏଇ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏଇ ଯେଉଁ ବୈଠକ, ଏଠି ଶେଷ ସମନ୍ୱୟ କମିଟି ବୈଠକ, ଯେଉଁଥିରେ କି ସମସ୍ତ କାର୍ଯ୍ୟ ଯାହା ବର୍ତ୍ତମାନ ସୁଦ୍ଧା ହେଇସାରିଛି ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ତାର ସମୀକ୍ଷା କରିବେ। ଆଜି ମଧ୍ୟ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହୁଛନ୍ତି, ତା ସହିତ ମଧ୍ୟ ମନ୍ତ୍ରିମଣ୍ଡଳର ଅନ୍ୟାନ୍ୟ ସଦସ୍ୟଗଣ ରହୁଛନ୍ତି, ରାଜ୍ୟସଭା ସାଂସଦ ଏବଂ ଲୋକସଭା ସାଂସଦ ମଧ୍ୟ ରହିବେ। ତା ଛଡ଼ା ମଧ୍ୟ ସବୁ ବିଭାଗର ସଚିବ ଯେଉଁମାନେ ରଥଯାତ୍ରା କାମରେ ନିୟୋଜିତ ହୋଇପାରିବେ, ସେମାନଙ୍କ ସମସ୍ତଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି, ସେମାନେ ରହିବେ। ମୁଖ୍ୟ ଶାସନ ସଚିବ ତ ରହୁଛନ୍ତି, ତା ସହିତ ପୁଲିସ ଡିଜି ମଧ୍ୟ ରହିବେ, ପୁଲିସ ବିଭାଗର ବରିଷ୍ଠ ପଦାଧିକାରୀମାନେ ମଧ୍ୟ ରହୁଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟର ସମୀକ୍ଷା କରୁଛନ୍ତି, ତେଣୁ ସମସ୍ତଙ୍କ ଉପସ୍ଥିତିରେ ଏ ସମୀକ୍ଷା କରାଯିବ ଏବଂ ତା ସହିତ ମଧ୍ୟ ପୁରୀର ବୁଦ୍ଧିଜୀବୀମାନେ ରହୁଛନ୍ତି ଏବଂ ବିଶେଷ କରି ସେବାୟତ ପ୍ରତିନିଧିମାନେ ମଧ୍ୟ ରହୁଛନ୍ତି, ଯେଉଁମାନେ ମହାପ୍ରଭୁଙ୍କର ନୀତିକାନ୍ତି, ତା ଛଡ଼ା ରଥର ନୀତିକାନ୍ତି ସମ୍ପର୍କରେ ମଧ୍ୟ ସେମାନେ ସୂଚନା ଦେବେ। ସେଇଭଳି ଭାବରେ ଆପଣ ଯଦି ଦେଖିବେ ଯେ ଏଇ ଯେଉଁ ସମନ୍ୱୟ କମିଟି ବୈଠକ, ଏଇଥିରେ ମୁଖ୍ୟତଃ ଯେଉଁ ରହିଛି ଏଜେଣ୍ଡା ରହିଛି, ସେଥିରେ ଶ୍ରୀମନ୍ଦିରର ଯେଉଁ ଯାହା ନୀତିକୀର୍ତ୍ତି ରହିଛି, କାରଣ ଚଳିତ ବର୍ଷ ଆପଣ ଦେଖିବେ ଯେ ଗୋଟିଏ ଅଭିନବ ପ୍ରକାରରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେଉଛି। କାରଣ ଗୋଟିଏ ଦିନରେ ଘୋଷଯାତ୍ରା ଅନୁଷ୍ଠିତ ହେବ, ସେଇଦିନ ନେତ୍ରୋତ୍ସବ, ସେଇଦିନ ମଧ୍ୟ ରହୁଛି ମହାପ୍ରଭୁଙ୍କର ନବଯୌବନ ଦର୍ଶନ। ତେଣୁ ନୀତିକୁ କିଭଳି ଶୃଙ୍ଖଳିତ କରାଯାଇପାରିବ, ଠିକ୍ ସମୟରେ କେମିତି ପହଣ୍ଡି ବିଜେ ଅନୁଷ୍ଠିତ ହେବ, ମହାପ୍ରଭୁଙ୍କ ରଥ ଟଣା ସେଦିନ ମଧ୍ୟ ଅପରାହ୍ନ 5ଟାରେ ରଖାଯାଇଛି, ତାହା କିଭଳି ହୋଇପାରିବ, ଏ ସମ୍ପର୍କରେ ମଧ୍ୟ ଯଦିଓ ବାରମ୍ବାର ବୈଠକ ବସିଛି, କିନ୍ତୁ ଆଜି ଚୂଡ଼ାନ୍ତ ବୈଠକ ରହିବ, ଯେଉଁଥିରେ କି ସେବାୟତମାନେ ଭାଗ ନେବେ। ସେମାନେ କିଭଳି ଭାବରେ ନୀତିକୁ ତ୍ୱରାନ୍ୱିତ କରିବେ, ମହାପ୍ରଭୁଙ୍କ ରଥ ଟଣାରେ କିମ୍ବା ପହଣ୍ଡି ବିଜେରେ କୌଣସି ସମସ୍ୟା ହେବ ନାହିଁ, ସେ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯିବ। ଦ୍ୱିତୀୟ କଥା ହେଲା, ରଥ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି, କୌଣସି ଆଉ ସମସ୍ୟା ନାହିଁ, ରଥ ପ୍ରାୟ ପ୍ରସ୍ତୁତ ହୋଇସାରିଛି। ସେ ସମ୍ପର୍କରେ ମଧ୍ୟ ପ୍ରଶାସନ ତରଫରୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଅବଗତ କରାଯିବ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, କ'ଣ କ'ଣ ନୀତିର ଏବଂ ବିଧି ବ୍ୟବସ୍ଥା ମଧ୍ୟ ରହିଛି, ସେ ସମ୍ପର୍କରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଅବଗତ କରିବେ। ସେଭଳି ଭାବରେ ବିଭିନ୍ନ ବିଭାଗରେ ଯେମିତି ରାସ୍ତାଘାଟ ନିର୍ମାଣ ହେଉ, ଟ୍ରାଫିକ୍ର ବ୍ୟବସ୍ଥା ହେଉ ଏବଂ ତା ସହିତ ମଧ୍ୟ ଆରକ୍ଷୀ ବ୍ୟବସ୍ଥା କ'ଣ କରାଯାଇଛି, କାରଣ ରାଷ୍ଟ୍ରପତି ଆସୁଛନ୍ତି, ତାଙ୍କ ସହିତ ଅନେକ ପଦାଧିକାରୀ, ବିଭିନ୍ନ ସ୍ଥାନର ଅତିଥିମାନେ ଆସୁଛନ୍ତି, ମନ୍ତ୍ରୀମାନେ ଆସୁଛନ୍ତି, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବାର ସମ୍ଭାବନା ରହିଛି। ଏସବୁକୁ ଦୃଷ୍ଟିରେ ରଖି ଯେଉଁ ପ୍ରୋଟୋକଲ୍ ରହିଛି ତାହାକୁ କିଭଳି ମେଣ୍ଟେନ୍ କରାଯାଇପାରିବ, କିଭଳି ଭାବରେ ଗହଳିକୁ ନିୟନ୍ତ୍ରଣ କରାଯାଇପାରିବ, ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ଚୂଡ଼ାନ୍ତ ଭାବେ ଆଲୋଚନା କରାଯିବ। ଯଦିଓ ଗତକାଲି ପୁଲିସ ଡିଜି ଆସି ତାଙ୍କର ଶେଷ ବୈଠକ କରିସାରିଛନ୍ତି, କିନ୍ତୁ ତା ସହିତ ମଧ୍ୟ ଆଜି ଯେଉଁ ବୈଠକରେ ସେ ମଧ୍ୟ ତାଙ୍କର ପୁଲିସ ବିଭାଗରୁ, ଆରକ୍ଷୀ ବିଭାଗ ପକ୍ଷରୁ ତାଙ୍କର ବ୍ୟବସ୍ଥା ଯାହା କରାଯାଇଛି ସେ ସମ୍ପର୍କରେ ଚୂଡ଼ାନ୍ତ ଭାବେ ଆଲୋଚନା କରାଯିବ। ସେଭଳି ଭାବରେ
ବିଲକୁଲ ପ୍ରଦ୍ୟୁମ୍ନ, ଯେମିତି ଆପଣ ସୂଚନା ଦେଉଛନ୍ତି, ବିଭିନ୍ନ ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ଯେହେତୁ ଏଥର ନିଆରା ରଥଯାତ୍ରା, ଗୋଟିଏ ଦିନରେ ତିନି ତିନୋଟି ନୀତିକାନ୍ତି ପଡ଼ୁଛି, ନେତ୍ରୋତ୍ସବ କଥା କୁହନ୍ତୁ, ନବଯୌବନ ଦର୍ଶନ କଥା କୁହନ୍ତୁ, ରଥଯାତ୍ରା କଥା କୁହନ୍ତୁ, ତେଣୁ ନୀତିକାନ୍ତିରେ ଟିକେ ବିଳମ୍ବ ହେବ, ତାକୁ ମ୍ୟାନେଜ୍ କରିବା, 2 ଦିନ ଧରି ରଥ ଟଣା ନୀତି ଅନୁଷ୍ଠିତ ହେବ, ତାକୁ ମ୍ୟାନେଜ୍ କରିବା ପୋଲିସ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ଏବଂ ୟାର ଭିତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେ ମଧ୍ୟ ରଥଯାତ୍ରାରେ ଯୋଗ ଦେବେ। ତେଣୁ ସବୁକିଛି ପାଇଁ ବିଶେଷ ଧ୍ୟାନ ଦିଆଯାଉଛି ଏବଂ ଆଜି ସମନ୍ୱୟ ବୈଠକରେ, ଶେଷ ସମନ୍ୱୟ ବୈଠକରେ ସବୁ ଦିଗ ନେଇ ବିସ୍ତୃତ ଭାବରେ ଆଲୋଚନା ହେବ। ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ।